ଗଦର 2ର ଚର୍ଚ୍ଚିତ ଯୋଡ଼ି ସନ୍ନି ଦେଓଲ, ଅମୀଷା ପଟେଲ। ବର୍ତ୍ତମାନ ତାଙ୍କ ବକ୍ସ ଅଫିସ୍ କଲେକ୍ସନ 474 କୋଟି ଟପିଛି। ଫିଲ୍ମଟି 500 କୋଟି କ୍ଲବରେ ସାମିଲ ହେବାକୁ ପ୍ରୟାସ ଜାରି ରହିଛି। ତାଜା ଖବର ହେଉଛି, ଫିଲ୍ମ ମେକର ଏହାକୁ ଓସ୍କାରକୁ ପଠାଇବାକୁ ଯୋଜନା କରୁଛନ୍ତି। ଗଣମାଧ୍ୟମ ସହ ସାକ୍ଷାତକାରରେ ନିର୍ଦ୍ଦେଶକ ଅନିଲ ଶର୍ମା କହିଛନ୍ତି, ସେ ଓ ଫିଲ୍ମ ଟିମ୍ ଗଦର 2କୁ ଓସ୍କାର ପଠାଇବାକୁ ଯୋଜନା କରିଛନ୍ତି। ମୂଳ ଫିଲ୍ମ ଗଦର ଓସ୍କାରକୁ ଯାଇନଥିଲା। ତେବେ ସିକ୍ୱେଲ୍ କେମିତି ଯିବ ସେ କଥା କହିପାରୁନାହାନ୍ତି। ତଥାପି ଏନେଇ ସେମାନେ କାମ କରୁଛନ୍ତି। ଗଦର 2 ଓସ୍କାରକୁ ଯିବା ଉଚିତ ବୋଲି ସେ ଭାବୁଛନ୍ତି। ଗଦର ମଧ୍ୟ ଓସ୍କାର ଯିବାକୁ ଯୋଗ୍ୟ ଥିଲା। ତାହା ନୂଆ ଓ ମୂଳ କାହାଣୀ ଥିଲା। ସିକ୍ୱେଲ୍ ମଧ୍ୟ ଠିକ୍ ସେମିତି ନୂଆ ଅନ୍ଦାଜରେ ପ୍ରସ୍ତୁତ ହୋଇଛି। ବିଶ୍ୱସ୍ତରରେ ଗଦର 2 745 କୋଟି ଆୟ କରିଛି। ଫିଲ୍ମରେ ଉତ୍କର୍ଷ ଶର୍ମା ସନିଙ୍କ ପୁଅ ଭୂମିକା ନିର୍ବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।